ହାଏ ପିଲାମାନେ, ମୁଁ ହେଉଛି ପ୍ରଜ୍ଞା। ଆଜି ମୁଁ ଆପଣଙ୍କ ପାଇଁ ପଞ୍ଚମ ଶ୍ରେଣୀର ସାହିତ୍ୟ ମହକ ବହିର ପ୍ରଥମ ଗୀତ, ଯାହାର ନାମ ଅଟେ ଗଛ କାହାଣୀର କିଛି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦେଖ ପିଲାମାନେ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ହେଲା, ଚାଲ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଦେଖିବା। 1 ନମ୍ବରରେ ଆମକୁ ପଚାରିଛି, ଗଛଟି ନରମ ଗଳାରେ କାହାକୁ କହୁଛି? ତାର ଉତ୍ତରଟି ହେବ ପିଲାମାନେ, ଗଛଟି ନରମ ବା କୋମଳ ଗଳାରେ ଛୋଟ ପିଲା ବା ମଣିଷମାନଙ୍କୁ ଭଉଣୀ ଭାଇ ବୋଲି ସମ୍ବୋଧନ କରି କହୁଛି। ବୁଝିଲେ? ତାପରେ ଦେଖ ପିଲାମାନେ, 2 ନମ୍ବରରେ ଦେଇଛି, ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ତାର ଉତ୍ତର ହେଇଯିବ ପିଲାମାନେ, ଜନ୍ମକାଳରୁ ଗଛଟି ପ୍ରବଳ ବର୍ଷା, ଝଡ଼ ତୋଫାନ ଏବଂ ଖରା, ଶୀତ, କାକର ଭଳି ଅନେକ ପ୍ରାକୃତିକ ଯାତନା ଗୁଡ଼ିକୁ ସହି ଆସିଛି। 3 ନମ୍ବରରେ ଦେଖ ପିଲାମାନେ ଦେଲା, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ତାର ଉତ୍ତର ହେଲା, ଗଛ ଆମ ପାଇଁ ନିଜର ଡାଳ, ପତ୍ର, ଫୁଲ, ଫଳ ଓ ତାର ଛାଇକୁ ଅତି ଯତ୍ନରେ ସାଇତି ରଖିଛି। 4 ନମ୍ବରରେ ପିଲାମାନେ ଦେଲା, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ଉତ୍ତର ହେଲା, ଗଛର ଭାଷାରେ ଆମେ କେବଳ କର୍ମ କରିବାକୁ ଏବଂ ପର ଉପକାର କରିବାକୁ ନିଜ ଜୀବନର ମୂଳମନ୍ତ୍ର କରିବା ଉଚିତ। ବୁଝିଲେ? 5 ନମ୍ବର ଦେଲା ପିଲାମାନେ ଦେଖ, କ'ଣ ନ କରିବାକୁ ଗଛଟି ଆମକୁ ଅନୁରୋଧ କରିଛି? ତାର ଉତ୍ତର ହେଇଯିବ ପିଲାମାନେ, କର୍ମପଥରେ ହେଳା ନ କରିବାକୁ ଏବଂ ତାକୁ କଷ୍ଟ ନ ଦେଇ ନିଜର ଇଚ୍ଛା ମୁତାବକ ଫଳ ଗ୍ରହଣ କରିବାକୁ ଗଛଟି ଅନୁରୋଧ କରିଛି। ବୁଝିଲେ? ଚାଲ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଏବେ ଦେଖିନେବା। କରେ ଦେଖ ଦେଇଛି ପିଲାମାନେ, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଟିକ୍ ଚିହ୍ନ ଦିଅ। ଦେଖ, 1 ନମ୍ବରରେ ପଚାରିଲା, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଆର ଉତ୍ତର ହେବ ପିଲାମାନେ, କର୍ମପଥ। ଟିକ୍ ଚିହ୍ନ ମାର। 2 ନମ୍ବରରେ ଦେଲା, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ଆର ଆନ୍ସର ହେବ ପିଲାମାନେ, ବକଳ ହୃଦୟ ଚିରି। ତା ପାଖରେ ଠିକ୍ ଚିହ୍ନ ମାର। 3 ନମ୍ବରରେ ଆମକୁ ପଚାରିଛି, ଜଗତ ହିତରେ କ'ଣ କରିବା ଉଚିତ? ଆର ଆନ୍ସର ହେଇଯିବ ପିଲାମାନେ, ସବୁ ଜିମା ଭରିବା ଉଚିତ। ତା ପାଖରେ ଠିକ୍ ଚିହ୍ନ ମାରିଦିଅ। ତାପରେ ଦେଖ, 4 ନମ୍ବରରେ ଆମକୁ କହିଛି, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? ତ ପିଲାମାନେ, ଆର ଆନ୍ସର ହେଇଯିବ କର୍ମକୁ। ହେଲା, କର୍ମକୁ ପାଖରେ ଟିକ୍ ଚିହ୍ନଟି ମାରିନିଅ। 5 ନମ୍ବରରେ ପଚାରିଛି ପିଲାମାନେ ଦେଖ, ଜାଣିପାରିବନି ଏ ରୂପ ମୋର କେତେ ସାଧନାର ଫଳ, ଏକଥା କିଏ କହିଛି? ଆର ଆନ୍ସରଟି ହେଇଯିବ ପିଲାମାନେ, ଗଛ କହିଛି। ତ ତା ପାଖରେ ଟିକ୍ ଚିହ୍ନଟି ମାରିଦିଅ। ଦେଖ, ତାପରେ ଆମକୁ ଦେଇଛି ଚିନ୍ତା ଓ କଳ୍ପନା। ଦେଖ, 1 ନମ୍ବରରେ ଆମକୁ ଦେଲା, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ଚାଲ ତାର ଉତ୍ତରଟିକୁ ଆମେ ଏବେ ଦେଖିନେବା। ଉତ୍ତର ଦେଇଛି, ନା, ବାସ୍ତବରେ ଗଛମାନେ ମଣିଷଙ୍କ ପରି ପାଟି କରି କଥା ହୁଅନ୍ତି ନାହିଁ। କିନ୍ତୁ ବିଭିନ୍ନ କାହାଣୀ ଓ କବିତାରେ ଗଛ ମଣିଷମାନଙ୍କ ସହ ନିଜର ଦୁଃଖ ଓ ସୁଖ ବାଣ୍ଟିବା କଥା ଆମେ ଜାଣିଛୁ। ହେଲା ପିଲାମାନେ, ବୁଝିଲେ? ଯାହା ମଧ୍ୟ ଅବୁଝା ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇଦେବେ। ଦେଖ, ଖ ନମ୍ବରରେ ଦେଲା, ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ଦେଖ ପିଲାମାନେ, ତାର ଉତ୍ତର ହେଲା, ନା, ଆମେ କେବେ ଗଛମାନଙ୍କ ସହ କଥା ହେଉନାହୁଁ। ଆମେ କେବଳ ତାକୁ କଷଣ ବା ଯାତନା ଦେଉ, ତାର ଡାଳ ଗୁଡ଼ିକୁ ଭାଙ୍ଗି ଟାଣି ଦେଇ ତା ଶରୀରର ଲୋତକ ଧାରା ଝରାଉଥାଉ। ଗଛ ଆମ ପାଇଁ ଉପକାର କରେ, କିନ୍ତୁ ଆମେ କେବେ ମଧ୍ୟ ତାର କଷ୍ଟକୁ ବୁଝିନଥାଉ। ହେଲା ପିଲାମାନେ, ସବୁ କିଛି ଆନ୍ସର ଗୁଡ଼ିକୁ ଜଲ୍ଦି ଜଲ୍ଦି ଲେଖି ନିଅନ୍ତୁ। ଦେଖ, ଗ ନମ୍ବର ଦେଇଛି, ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥା ହେବ କୁହ। ଦେଖ, ଉତ୍ତରଟି ଦେଲା, ଯଦି ମୁଁ ଗଛଟିଏ ହୋଇଥାନ୍ତି, ତେବେ ମୋ ଗଛ ବନ୍ଧୁ ସହ ମୁଁ ଏହିପରି କଥାବାର୍ତ୍ତା ହୁଅନ୍ତି। ସାଙ୍ଗ, ଦେଖୁଛୁ ତ ଆଜିକାଲି ମଣିଷମାନେ କେତେ ନିର୍ଦ୍ଦୟ ହୋଇ ଆମର ଡାଳପତ୍ର ଟାଣି ନେଉଛନ୍ତି। ଆମକୁ କେତେ କଷ୍ଟ ହେଉଛି, ତଥାପି ଆମେ ସବୁ ଖରା ବର୍ଷା ସହି ସେମାନଙ୍କ ପାଇଁ ଫୁଲ, ଫଳ ଓ ଛାଇ ସାଇତି ରଖିଛେ। ଆମେ ସବୁଦିନ ଏହିପରି ପରୋପକାର କରିବା। ହେଲା ପିଲାମାନେ? ପରବର୍ତ୍ତୀ କାର୍ଯ୍ୟକ୍ରମଟି ହେଲା ଭାବ ଓ ଲେଖ। 1 ନମ୍ବର ଦେଲା, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ତାର ଉତ୍ତରଟି ପିଲାମାନେ ଲେଖ, ଜଗତର କଲ୍ୟାଣ ପାଇଁ ଯଦି ଆମେ ଅଧିକରୁ ଅଧିକ ଗଛ ଲଗାଇବା, ତେବେ ଧରଣୀ ସବୁଜିମାରେ ଭରିଯିବ ଓ ହସି ଉଠିବ। ଏହାଦ୍ୱାରା ଆମ ପରିବେଶ କେବେ ବି ସୌନ୍ଦର୍ଯ୍ୟ ଶୂନ୍ୟ ବା ହତଶ୍ରୀ ହେବ ନାହିଁ। ବୁଝିଲେ? ଚାଲ ତାର 2 ନମ୍ବରଟିକୁ ଆମେ ଏବେ ଦେଖିନେବା। 2 ନମ୍ବରରେ ଦେଲା, ଗଛ ତା ଜୀବନରେ କି କି ଯାତନା ସହିଛି? ତାର ଉତ୍ତର ହେଲା ପିଲାମାନେ, ଗଛଟି ତା ଜୀବନରେ ପ୍ରବଳ ଖରା, ଶୀତ, କାକର, ବର୍ଷା ଏବଂ ଝଡ଼ ତୋଫାନ ଆଦି ବହୁତ ପ୍ରାକୃତିକ ଯାତନା ବା କଷ୍ଟ ସହିଛି। ତାପରେ ଦେଖ, 3 ନମ୍ବରଟି କ'ଣ ଦେଇଛି? 3 ନମ୍ବର ଦେଲା, ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଦେଖ, ଉତ୍ତରଟି ହେଲା, ଆମେ ନିଜ ସ୍ୱାର୍ଥ ପାଇଁ ଟିକିଏ ହେଲେ ବିଚାର ନକରି ନିର୍ଦ୍ଦୟ ଭାବରେ ଗଛର ଡାଳକୁ ଭାଙ୍ଗି ଟାଣି ଭାଙ୍ଗିଦେଇ ଗଛକୁ ପ୍ରବଳ କଷ୍ଟ ବା କଷଣ ଦେଉଛେ, ଯାହାଫଳରେ ତା'ର ଜୀବନ ଦୁଃଖରେ ଜଳି ଯାଉଛି। ପରେ 4 ନମ୍ବରରେ ଦେଲା, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ତାର ଉତ୍ତର ହେବ ପିଲାମାନେ, ଗଛ ଆମ ପାଇଁ ନିଜର ଚେର, ମୂଳ, ଡାଳ, ପତ୍ର, ଫୁଲ ଏବଂ ଭିନ୍ନ ଭିନ୍ନ ପ୍ରକାର ଫଳ ଆଦି ସବୁକିଛି ଯତ୍ନରେ ସାଇତି ରଖିଛି। 5 ନମ୍ବରରେ କ'ଣ ଦେଲା ପିଲାମାନେ? ଚାଲ ଦେଖିବା। ଗଛର ଉପକାର ପାଇଁ ତୁମେ କ'ଣ କରିବ? ଉତ୍ତର ହେଲା ପିଲାମାନେ, ଗଛର ଉପକାର ପାଇଁ ମୁଁ କେବେ ହେଲେ ବିନା କାରଣରେ ତା'ର ଡାଳପତ୍ର ଛିଣ୍ଡାଇବି ନାହିଁ, ତାକୁ କଷ୍ଟ ଦେବି ନାହିଁ ଏବଂ ଜଗତର ହିତ ପାଇଁ ନୂଆ ଗଛ ଲଗାଇବି। ପରବର୍ତ୍ତୀ କାର୍ଯ୍ୟକ୍ରମଟି ହେଲା, 1 ନମ୍ବରରେ ଦେଇଛି, କ୍ଷୀର ନୁହେଁ ଏତ ଲୋତକ ଧାରାରେ ନୟନୁ ଝରଇ ମୋର। ତାର ଉତ୍ତରଟି ହେଲା ପିଲାମାନେ, ଉପରୋକ୍ତ ପଦ୍ୟାଂଶଟି ପଠିତ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆନିତ। ଏହି ପଦ୍ୟରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର କରୁଣ ବେଦନା ବର୍ଣ୍ଣନା କରିଛନ୍ତି। ଗଛଟିଏ ନମ୍ରତାର ସହିତ ଜନସମାଜକୁ ନିବେଦନ କରି ତାହାର ଅନ୍ତରର ବେଦନା ଜଣାଇଛି। ଫଳ ନେବାକୁ ସେ କେବେ ଆପତ୍ତି କରେ ନାହିଁ, କିନ୍ତୁ ଫଳ ତୋଳିବା ବେଳେ ଡାଳକୁ ଟାଣି ଆଣିବାରୁ ଯେଉଁ କ୍ଷୀର ବାହାରେ ଗଛର ଲୁହ ବୋଲି କବି ବର୍ଣ୍ଣନା କରିଛନ୍ତି। ବାସ୍ତବିକ ପ୍ରସଙ୍ଗଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ଅଟେ। 2 ନମ୍ବରରେ ଦେଲା, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ଉତ୍ତର, ଉକ୍ତ ଉଦ୍ଧୃତାଂଶଟି ଆମ ପଠିତ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଧରଣୀ ମାତା ମନରେ କିପରି ଶାନ୍ତି ଭରିଦେବା ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଗଛ ଜନସମାଜକୁ ଅନୁରୋଧ କରେ କି ଜଗତର କଲ୍ୟାଣ ପାଇଁ ପୃଥିବୀ ପୃଷ୍ଠରେ ସମସ୍ତ ମନୁଷ୍ୟ ବୃକ୍ଷରୋପଣ କରିବାକୁ ବଦ୍ଧପରିକର ହେବା ଆବଶ୍ୟକ। ଏହାଦ୍ୱାରା ଧରଣୀ ମାତା ସବୁଜିମାରେ ପରିପୂର୍ଣ୍ଣ ହେବ ଓ ଆମ ପରିବେଶ ଶ୍ରୀହୀନ ହେବ ନାହିଁ। ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷାମୂଳକ ଅଟେ। 3 ନମ୍ବରରେ ଦେଲା, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ଉତ୍ତରଟି ହେଲା, ଉକ୍ତ ପଦ୍ୟାଂଶଟି ଆମ ପଠିତ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆନିତ। ଏଠାରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର ଆକୁଳ ନିବେଦନ ବର୍ଣ୍ଣନା କରିଛନ୍ତି। ଗଛ ତାହାର ମନର କରୁଣ କାହାଣୀ ଜନସମାଜକୁ ଜଣାଇ ନିବେଦନ କରିଛି ଯେ ସେ ଜନସମାଜର ସେବାରେ ସର୍ବଦା ନିୟୋଜିତ। ତାହାର ଫଳକୁ ସମସ୍ତେ ଗ୍ରହଣ କରିବା ସହିତ ସାରା ଜୀବନ ନିଜର କର୍ମରେ ହେଳା ନ କରିବାକୁ ଶପଥ ଗ୍ରହଣ କରିବା ଉଚିତ। ବାସ୍ତବିକ ପ୍ରସଙ୍ଗଟି ଅତ୍ୟନ୍ତ ଗ୍ରହଣୀୟ ଅଟେ। ଚାଲ ଏବେ ଆମେ 4 ନମ୍ବରର କ୍ୱେଶ୍ଚିନ୍ଟିକୁ ଏବେ ଦେଖିନେବା। ଦେଖ, 4 ନମ୍ବରରେ ଦେଇଛି, କରମକୁ ମୂଳ ମନ୍ତର କରିଣ ପର ଉପକାର କର। ଉତ୍ତରଟି ହେଲା ପିଲାମାନେ, ଉକ୍ତ କବିତାଂଶଟି ଆମ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର ମହତ୍ତ୍ୱ ସମ୍ପର୍କରେ ସୂଚନା ଦେଇଛନ୍ତି। କର୍ମକୁ ମୂଳ ଆଧାର କରି ସାନରୁ ବଡ଼ ପର୍ଯ୍ୟନ୍ତ ବୃକ୍ଷଟି ମନୁଷ୍ୟ ପାଇଁ ବହୁତ ହିତକାରୀ। ଗଛର ପ୍ରତ୍ୟେକ ଅଂଶ ଯେପରିକି ଚେର, ମୂଳ, ଡାଳ ଓ ପତ୍ର ଇତ୍ୟାଦି ମନୁଷ୍ୟର କାର୍ଯ୍ୟରେ ଆସେ। କର୍ମ ମୂଳମନ୍ତ୍ର ବୋଲି ସେ ଜନସମାଜକୁ ଦର୍ଶାଇଛି।
ଉକ୍ତ ଉକ୍ତିଟି ମନୁଷ୍ୟକୁ କର୍ମପଥରେ ପାଥେୟ କରି ଆଗେଇ ଚାଲିବାକୁ ଶିକ୍ଷା ଦେଇଛି। ବାସ୍ତବିକ ପ୍ରସଙ୍ଗଟି ଶିକ୍ଷଣୀୟ ଅଟେ। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଦେଖିନେବା। ଦେଖ, ଏଠି ଦେଇଛି, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେହି କଥା କୁହାଯାଇଛି, କ ସ୍ତମ୍ଭରେ ସେହି ଧାଡ଼ି ବା ଧାଡ଼ି ଗୁଡ଼ିକ ଲେଖ। ନମୁନାଟି ଦିଆଯାଇଛି। ଦେଖ, ଆମର 1 ନମ୍ବରରେ ଦେଇଦେଇଛି, ଗଛ ଆମକୁ ଫଳ ଖାଇବାକୁ ମନା କରି ନାହିଁ। ଖରେ ଦେଇଛି, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ସେମିତି ଚାଲ ଆମେ ଲେଖିବା। 2ରେ ଦେଲା, ଗଛର ଆଖିରୁ ଲୁହର ଧାର ବହୁଛି। ତାର ଉତ୍ତରଟି ହେବ, କ୍ଷୀର ନୁହେଁ ଏତ ଲୋତକ ଧାରାରେ ନୟନୁ ଝରାଇ ମୋର। 3 ନମ୍ବର ଦେଲା, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଆନ୍ସରଟି ହେବ ପିଲାମାନେ, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ତାରେ 4 ନମ୍ବର ଦେଲା, ସାରା ଜୀବନ କର୍ମପଥରେ ରହିବ। ଉତ୍ତର, ଏ ସାରା ଜୀବନ କର୍ମପଥରେ ହେଳା ନ କରିବ କେହି। 5 ନମ୍ବର ଦେଲା, ଆମ ପରିବେଶ ହତଶ୍ରୀ ହେବ ନାହିଁ। ଉତ୍ତର ହେବ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ଦେଖ, 6 ନମ୍ବର ଦେଲା, ଦୁଃଖରେ ମୋ ପ୍ରାଣ ଜଳି ଯାଉଛି। ଉତ୍ତର ହେଲା, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ଚାଲ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିନେବା। ଖ ନମ୍ବରରେ ଦେଇଛି, ଅକ୍ଷର ସଜାଡ଼ି ଶବ୍ଦ ଗଢ଼। ପାରୁଅଛ ଯଦି ମାତ୍ରାକୁ ଯୋଡ଼। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଛି। ଦେଖ, କ ସ୍ତମ୍ଭ ପଟେ ଦେଇଛି ଅସଜଡ଼ା ଶବ୍ଦ ଗୁଡ଼ିକୁ, ତାକୁ ଆମେ ସଜାଡ଼ିକି ଖ ସ୍ତମ୍ଭରେ ଲେଖିଦେବା। ଯେମିତିକି ନବଜ ହେଲା ଜୀବନ, ସେମିତି ତଗଜ ହେଇଯିବ ଆମର ଜଗତ। ତାପରେ ଦେଇଛି କ ତ ଲ, ତାର ଆନ୍ସର ହେଇଯିବ ପିଲାମାନେ ଲୋତକ। ବୁଝିଲେ? ତାପରେ ଦେଇଛି ରଧଣ, ଏଇଟା ହେଇଯିବ ଧରଣୀ। ତାପରେ ନ ଚ ସ, ତାର ଉତ୍ତର ହେବ ପିଲାମାନେ ଶୋଚନା। ତାପରେ ଦେଲା କର ପଉ, ଉତ୍ତର ହେବ ଉପକାର। ତାପରେ ଦେଇଛି ସମ ଜବ, ଉତ୍ତର ହେଇଯିବ ପିଲାମାନେ ସବୁଜିମା। ଗରେ ଦେଲା, ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ଗଛର ଡାଳରେ କେତେ ଗୁଡ଼ିଏ ଶବ୍ଦ ଝୁଲୁଛି: ଗଛ, ପତ୍ର, ଲୁହ, ଆଖି, ଶପଥ। ଦେଖ, ଗଛର ହେଇଯିବ ବୃକ୍ଷ ପାଦପ, ପତ୍ରର ହେବ ଦଳ ପଲ୍ଲବ, ଲୁହର ହେଇଯିବ ଅଶ୍ରୁ ଲୋତକ, ଆଖିର ହେଇଯିବ ଚକ୍ଷୁ ନୟନ, ଶପଥର ହେଇଯିବ ପ୍ରଣ ପ୍ରତିଜ୍ଞା। ସବୁକିଛି ଆନ୍ସର ଗୁଡ଼ିକୁ ଲେଖିନିଅ ପିଲାମାନେ। ପିଲାମାନେ, ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଦେଇଛି? ତଳେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି। କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। ଦେଖ ପିଲାମାନେ, ଆମର କ ସ୍ତମ୍ଭର 1ରେ ଦେଇଛି ଡାଳକୁ ମୋହର, ଏଇଟା ଖ ସ୍ତମ୍ଭର 4 ନମ୍ବରକୁ ଗାଟାଣ। 2ରେ ଦେଲା କ୍ଷୀର ନୁହେଁ ଏତ, ଏଇଟା 8 ନମ୍ବରକୁ ଟାଣିବ। 3 ନମ୍ବରରେ ଦେଲା ଗଛ ଲଗାଇବା, ଏଇଟା ପିଲାମାନେ ଟାଣିବ 6 ନମ୍ବରକୁ। 4ରେ ଦେଲା ପର ଉପକାର, ଏଇଟା ପିଲାମାନେ ଆମର 7 ନମ୍ବରକୁ ଟାଣିନେବ। ମୂଳ ମନ୍ତ୍ର ହେବ, 7 ନମ୍ବରକୁ ଟାଣିବେ। ତାପରେ 5 ନମ୍ବରରେ ଦେଲା ଜନମ କାଳରୁ, ଏଇଟା ପିଲାମାନେ ଖ ସ୍ତମ୍ଭର 5 ନମ୍ବର ହିଁ ହେଇଯିବ, ବରଷା ଝଡ଼ ସହିଛି, ସିଧା ସିଧା ଗାର ଟାଣିନିଅ। 6 ନମ୍ବରରେ ଦେଲା ଜଗତ ହିତରେ, ଆର ଉତ୍ତର ହେଇଯିବ ପିଲାମାନେ 2, 2 ନମ୍ବର ହେଇଯିବ ଗଛ ଲଗାଇବା। ତାପରେ 7 ନମ୍ବର ଦେଲା ଧରଣୀ ହସିଲେ, ଏଇଟା ପିଲାମାନେ ଆମର 1 ନମ୍ବରକୁ ଗାଟାଣିବେ। 8 ନମ୍ବରରେ ଦେଲା ଏରୂପ ମୋହର, ଏଇଟା ପିଲାମାନେ 9 ନମ୍ବରକୁ ଗାର ଟାଣି ନେବେ। 9 ନମ୍ବରରେ ଦେଇଛି ଫଳ ଖାଇକି, ଏଇଟା ପିଲାମାନେ 3 ନମ୍ବରକୁ ଗାଟାଣି ଦେବେ। 10 ଦେଲା ଛାଇରେ ଆସରା ଦେଇଛି, ଏଇଟା ଆମର 10 ନମ୍ବର ହିଁ ହେଇଯିବ, ସିଧା ଗାର ଟାଣିନିଅ, ବକଳ ହୃଦୟ ଚିରି। ବୁଝିଲେ ପିଲାମାନେ? ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା 1 ନମ୍ବରରେ ଦେଇଛି ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ ହେଲା। ଦେଖ, ତାପରେ ଦେଇଛି ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ ଅଟେ। ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି, ତାହା ହେଲା ଭଉଣୀ ଭାଇ। ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ଦେଖ, ଉତ୍ତର ହେଲା ଆମର ଭଉଣୀ ଭାଇ, ଖରା କାକର, ଡାଳ ପତର, ଚେର ମୂଳ, ନରମ ଗଳା, ଲୋତକ ଧାରା। ଆଉ ମଧ୍ୟ ଆପଣ କିଛି ମନରୁ ଭାବିକି କବିତା ଗୁଡ଼ିକୁ ପଢ଼ିକି ଲେଖିପାରିବେ। ହେଲା, ଦେଖ, ଚ ନମ୍ବରରେ ଦେଇଛି ପଦ୍ୟ ରୂପରୁ ଗଦ୍ୟ ରୂପ। ହେଲା, ତଳେ ଦେଲା ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଦେଖ, ଏଠି ଦେଇଛି ରେଖାଙ୍କିତ ପଦଟିକୁ ଦେଖ। ଏହା ହେଉଛି ପଦ୍ୟରେ ପ୍ରକାଶିତ ରୂପ। ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ଏହିଭଳି ଆଉ କେତେକ ପଦ୍ୟରୂପ କବିତାରେ ରହିଛି। ତୁମେ ସେଗୁଡ଼ିକୁ କ ସ୍ତମ୍ଭରେ ଲେଖ, ସେଗୁଡ଼ିକର ଗଦ୍ୟ ରୂପକୁ ଖ ସ୍ତମ୍ଭରେ ଲେଖ। ଚାଲ ପିଲାମାନେ, ଆମେ ତା'ର ଉତ୍ତର ଗୁଡ଼ିକୁ ଏବେ ଦେଖିନେବା। ଉତ୍ତର ଦେଲା ହତଶିରୀ ହେଲା ହତଶ୍ରୀ। ସେମିତି ପରାଣ ହେବ ପ୍ରାଣ, ଡାଳପତ୍ର ହେବ ଡାଳପତ୍ର, ମନ୍ତର ହେବ ମନ୍ତ୍ର, ଜନମରୁ ଜନ୍ମ, କରମରୁ କର୍ମ, ଯତନରୁ ଯତ୍ନ। ଏଠି ପିଲାମାନେ, ଆମର ଗଛ କାହାଣୀର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଶେଷ ହୋଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିନେବେ, ଆପଣ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। Thank you.